ଚାନ୍ଦ ହାତରେ ଖସି ପଡ଼ିଲା ନା ବାଟରେ ପାଇଥିଲା ଭେଙ୍ଗି ପେଟ ନା ସୁନା ହେଇଗଲା?
ଠିକ ଅଛି ସାର୍, ରଙ୍ଗ ପ୍ରେମ। ଆଉ ଆଜି ସେ ପ୍ରେମିକା ଆସି ମୋ ପାଖରେ ହାଜର। ସାର୍, ପ୍ରଣାମ।
ଏଥିରେ ତ ଖୁସି ହବା କଥା।
ସାର୍, ଆମେ ସିନା ଖୁସି, ହେଲେ ଏଥିରେ ଆମ ପରିବାର କେହି ରାଜି ନାହାନ୍ତି। ବାପାଙ୍କର ଗୋଟିଏ ଜିଦ୍, ଜାତିଗତ ନଥିବା ଝିଅଟି ଆମ ଘରର ବୋହୂ ହେଇପାରିବନି।
ସେଇଥିପାଇଁ ବହୁ ଆଶା ଭରସା ନେଇ ଆମେ ଆପଣଙ୍କ ପାଖକୁ ଚାଲି ଆସିଛୁ ସାର୍।
ସାର୍, ଆପଣ ମୋ ଆଦର୍ଶ, ମୋ ପଥ ପ୍ରଦର୍ଶକ। ବାପାଙ୍କ ପରେ ମୁଁ କେବଳ ଆପଣଙ୍କୁ ହିଁ ସମ୍ମାନ କରେ।
ଆପଣ ଦୟାକଲେ ମୁଁ ମୋ ପ୍ରେମର ସାର୍ଥକତା ପାଇପାରିବି। କୂଳ ବୋହୂ ନହେଲେ ନାହିଁ, ଲିଭ୍ ରିଲେସନସିପରେ ରହି ବାପାଙ୍କ ମନ ବଦଳିବା ପର୍ଯ୍ୟନ୍ତ ଅନ୍ତତଃ ଆମେ ଏଇଠି ରହିପାରିବୁ।
ମୁଁ ତମ କଥା ବୁଝୁଛି, ହେଲେ
ହେଲେ ନା ସାର୍, ଆମକୁ ଏଇଠି ରହିବାକୁ ସୁଯୋଗ ଦିଅନ୍ତୁ। ବାପା ମାଙ୍କ ମୁହଁ କଳା କରି ଆମେ ଘରୁ ଚାଲି ଆସିଛୁ, ଫେରିବା କେବେ ବି ସମ୍ଭବ ନୁହେଁ ସାର୍। ମୁଁ ଆପଣଙ୍କ ହାତ ଧରୁଛି, ଏଇଠି ରହିବାକୁ ଆମକୁ ଅନୁମତି
ତମ ପ୍ରେମିକ ଜଣେ ଡ୍ରଗ୍ସ ହ୍ୟାବିଚୁଟେଡ। ଡ୍ରଗ୍ସ ବିନା ସେ ବଞ୍ଚି ପାରିବନି।
ପ୍ଲିଜ ସାର୍, ମତେ ଇଞ୍ଜେକ୍ସନ ଦିଅନ୍ତୁ ସାର୍। ମୋ ପେଟ କଣ ହେଇଯାଉଛି, ମୋ ତଣ୍ଟି କଣ ହେଇଯାଉଛି ସାର୍, ପ୍ଲିଜ
ସାର୍, ସାର୍, ତାକୁ ଇଞ୍ଜେକ୍ସନ ଦିଅନ୍ତୁ, ତାହେଲେ ସେ ମରିଯିବେ ସାର୍, ସେ ମରିଯିବେ।
ଆରେ, ମରିବାଟା ତ ସୁନିଶ୍ଚିତ। ସେ ମରିବ କେବଳ ତୋରି ପାଇଁ।
ମୋ ପାଇଁ?
ତୁ ଚାହିଁଲେ ସେ ମରିବ, ତୁ ଚାହିଁଲେ ସେ ବଞ୍ଚିବ।
ମୁଁ ଚାହିଁଲେ ତେବେ ସାର୍?
ଆରେ, ସେଥିପାଇଁ ଟଙ୍କା ଦରକାର। ଆଉ ଡ୍ରଗ୍ସ କଣ ମୁଫତରେ ମିଳିଯିବ? ସେଥିପାଇଁ ମୁଠା ମୁଠା ଟଙ୍କା ଦରକାର।
ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଆରେ, ଘୋଡ଼ା ଯଦି ଘାସ ସହିତ ବନ୍ଧ ବାନ୍ଧିବ, ତାହେଲେ ଘୋଡ଼ାର ପେଟଟା ଅପୋସା ରହିଯିବ। ଆଚ୍ଛା, ମୁଁ ହେଲି ଜଣେ ବେପାରୀ ଲୋକ। ତୁ ଦେବକୁ ଭଲ ପାଉନା?
ହଁ ସାର୍, ମୁଁ ଦେବକୁ ଭଲ ପାଏ, ତାକୁ ବି ସବୁ କିଛି ମୁଁ କରିପାରିବି।
ନିଜକୁ ବିକ୍ରି କରିପାରିବୁ?
ଦେବ, ନିଜକୁ ବିକ୍ରି କରିଦେବି।
ବାহ ବାହ କେଦାର ଗୌରୀ, ବାହ! ତମ ପ୍ରେମ ଅମର।
ତାହେଲେ କୁହନ୍ତୁ ସାର୍, ମତେ ଏବେ କଣ କରିବାକୁ ହବ?
ତତେ ଦେହ ବିକିବାକୁ ହବ।
ସାର୍, ତେବେ କରିବି।
ମୁହଁରେ ରଙ୍ଗ ପାଉଡର ବୋଳି ତୋତେ ବାର ବଣିତା ସାଜିବାକୁ ପଡିବ। ଆଚ୍ଛା, ଏଇ ତୋର ଭଲ ପାଇବା, ଏଇ ତୋର ପ୍ରେମ। ଅପେକ୍ଷା କର, ଆଉ କିଛି ସମୟ ପରେ ତୋ ପ୍ରେମିକ ମରିଯିବ, ମୋ କାନ୍ଧେଇକୁ ନେଇଯିବ। ତାପରେ ପୋଲିସ ତୋତେ ଆରେଷ୍ଟ କରି ଜେଲକୁ ପଠେଇଦବ।
ପ୍ଲିଜ ସାର୍, ମତେ ଇଞ୍ଜେକ୍ସନ ଦିଅନ୍ତୁ।
ତମର କିଛି ହବନି, ମୁଁ ଅଛି, ତମର କିଛି ହବନି।
Sir, please.
ଦେବ, ତମର କିଛି ହବନି, ମୁଁ ଅଛି। ଦେବ, ତମର କିଛି ହବନି।
ପ୍ଲିଜ ସାର୍, ମୁଁ ଆପଣଙ୍କ ଗୋଡ଼ ଧରିବା ଧରି।
ଦେବ, ଦେବ, ସେମିତି ହବନି। ଦେବ, ଦେବ, ତମର କିଛି ହବନି।
ମୋ କଥା ତ ଶୁଣନ୍ତୁ ସାର୍, ମୋ କଥା ତ ଶୁଣନ୍ତୁ।
ରହିଯାନ୍ତୁ ସାର୍। ମୋ ପ୍ରେମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଆରେ ବାହ! ଏ ଦେବ, ଏ ଶୁଣ, ତୋ ଇଞ୍ଜେକ୍ସନ ପାଇଁ ଟଙ୍କା ଯୋଗାଡ଼ ହେଇଗଲା। ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି। ଆରେ, କିଏ ଅଛ ରେ? ଆମ କୋଠିକୁ ନୂଆ ରାଣୀ ଆସିଛି। ତାକୁ ପାଛୋଟି ନିଅ, ତାକୁ ବାଇଜି ବେଶରେ ସଜେଇ ଦିଅ, ତା କାନରେ ମନ୍ତ୍ର ଫୁଙ୍କି ଦିଅ, ଦେହ ଦାନ ମହାପୁଣ୍ୟ।